ଦରମା କଥା ଆସିଲେ ପ୍ରାୟ ସମସ୍ତେ ଏଥିରେ ସମ୍ବେଦନଶୀଳ ହେଇଯାଆନ୍ତି, କାରଣ ସମସ୍ତେ ଭାବନ୍ତି ଆମ ଦରମା ବହୁତ କମ ଅଟେ ଏବଂ ଦରମା ବଢ଼େଇବା ପାଇଁ ସାରା ଦେଶରେ କର୍ମଚାରୀ ଚିନ୍ତା କରନ୍ତି। ଜାତୀୟ ଗଣମାଧ୍ୟମର ଏକ ସର୍ଭେ ଅନୁଯାୟୀ ଦେଶରେ 90% କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ବେସରକାରୀ କର୍ମଚାରୀ ନିଜ ଦରମାରେ ସନ୍ତୁଷ୍ଟ ନାହାନ୍ତି। ସମସ୍ତେ ଭାବନ୍ତି ଆମେ ଯେତିକି କାମ କରୁଛୁ ସେହି ଅନୁସାରେ ଆମକୁ ଦରମା ମିଳୁନାହିଁ। ଏହି ସମୟରେ ଆପଣଙ୍କ ମନରେ ଆସୁଥିବ ଯେ ନେତାମାନଙ୍କ ପାଖରେ ବହୁତ ଟଙ୍କା ଥାଏ, ସେମାନେ ବୋଧହୁଏ ତାଙ୍କ ଦରମାକୁ ନେଇ ସନ୍ତୁଷ୍ଟ ଥିବେ। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ନେତାମାନେ, ବିଧାୟକମାନେ, ସାଂସଦମାନେ ମଧ୍ୟ ନିଜ ଦରମାରେ ବା ନିଜ ଭତ୍ତାରେ ଖୁସି ନାହାନ୍ତି ଏବଂ ବିଧାୟକମାନେ କହୁଛନ୍ତି ଯେ ଆମ ଦରମା ଆମକୁ ଅଣ୍ଟୁନି। ମୋ ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ବିଧାନସଭାରେ ବରିଷ୍ଠ ବିଧାୟକ ନରସିଂହ ମିଶ୍ର କହିଲେ ଯେ ମତେ ଆମ ଦରମା ଅଣ୍ଟୁନି। ବିଧାୟକମାନଙ୍କୁ ସେମାନଙ୍କ ଦରମା ଅଣ୍ଟୁନି। ସେମାନେ ଯେତିକି ଦରମା ପାଉଛନ୍ତି ସେଇ ଦରମା ସେମାନଙ୍କୁ ଅଣ୍ଟୁ ନଥିବା କଥା ଅନେକ ବିଧାୟକ କହିଛନ୍ତି। କେବଳ କଂଗ୍ରେସ ବିଧାୟକ ନୁହେଁ, ଭାରତୀୟ ଜନତା ପାର୍ଟିର ବିଧାୟକ, ବିଜୁ ଜନତା ଦଳର ବିଧାୟକମାନେ ମଧ୍ୟ ଏ ପ୍ରକାରର କଥା କହିଛନ୍ତି ଯେ ସେମାନଙ୍କୁ ସେମାନଙ୍କ ଦରମା ଅଣ୍ଟୁନି, ଦରମା ବଢିବା ଦରକାର। ଏଇ ଦରମା ସମ୍ପର୍କିତ ଅନେକ ଖବର ଆପଣମାନେ ଜାଣିବା ପାଇଁ ଚାହାନ୍ତି। ବିଧାୟକମାନେ କେତେ ଟଙ୍କା ପାଆନ୍ତି, ସେମାନେ କେତେ ଟଙ୍କା ଖର୍ଚ୍ଚ କରନ୍ତି, ସେମାନେ ଉପରି କେତେ ପାଆନ୍ତି, ଏ ପ୍ରକାର କଥା ମଧ୍ୟ ସାଧାରଣ ଜନତା ଚିନ୍ତା କରନ୍ତି। ଏହି ସମୟରେ ବିଧାୟକଙ୍କ ଦରମା କେତେ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ବିଧାୟକଙ୍କ ଦରମା କେତେ, ଏସବୁ ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଏହି ସମୟରେ ଓଡ଼ିଶାରେ ବିଧାୟକମାନେ କେତେ ଟଙ୍କା ପାଆନ୍ତି ସେ ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନରେ ଆପଣଙ୍କ ନିକଟରେ ମୁଁ ସେ ତଥ୍ୟ ରଖିଦେବା ପାଇଁ ଚାହିଁବି। ଯଦି ମୁଁ ଓଡ଼ିଶାର କଥା କହିବି, ଓଡ଼ିଶାରେ ବିଧାୟକମାନେ 1 ଲକ୍ଷ ଟଙ୍କା, ପ୍ରାୟ 1 ଲକ୍ଷ ଟଙ୍କା ଦରମା ପାଇଥାନ୍ତି। କେଉଁ ବାବଦରେ ସେମାନେ କେତେ ଟଙ୍କା ପାଇଥାନ୍ତି? ଦରମା ବାବଦରେ 35,000 ଟଙ୍କା ପାଇଥାନ୍ତି। ବିଭିନ୍ନ ଭତ୍ତାକୁ ମିଶାଇ 65,000 ଟଙ୍କା ପାଇଥାନ୍ତି। କନଭିନିଏନ୍ସ ଫି ପାଇଁ 15,000 ଟଙ୍କା, ମେଡିକାଲ ଫି ପାଇଁ 5,000 ଟଙ୍କା, ଟେଲିଫୋନ ବିଲ୍ ପାଇଁ 8,000 ଟଙ୍କା ଏବଂ ଅନ୍ୟାନ୍ୟ ଖର୍ଚ୍ଚକୁ ମିଶାଇ ଦେଲେ 37,000 ଟଙ୍କା ପାଇଥାନ୍ତି ବିଧାୟକମାନେ। ଏବଂ ଏହି ସମୟରେ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ପ୍ରାୟ ଏହି ଦରମାକୁ ଦୁଇ ଗୁଣ କରିବା ପାଇଁ ବା ତାଠାରୁ ଅଧିକ ବଢେଇବା ପାଇଁ ବିଧାୟକମାନେ ନିଜର ମତ ରଖିଛନ୍ତି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ବିଧାୟକଙ୍କ ଦରମା କଥା କହୁଛି, ତେଲେଙ୍ଗାନାରେ ବିଧାୟକଙ୍କ ଦରମା ହେଉଛି 2,75,000 ଟଙ୍କା। ସେହିପରି ଅନେକ ରାଜ୍ୟ ରହିଛି ଯେଉଁ ରାଜ୍ୟରେ ବିଧାୟକମାନେ 2 ଲକ୍ଷରୁ ଅଧିକ ଟଙ୍କା ଦରମା ପାଇଥାନ୍ତି। ସେହି ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପର ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। କେଉଁ କେଉଁ ରାଜ୍ୟରେ 2 ଲକ୍ଷରୁ ଅଧିକ ଟଙ୍କା ଦରମା ପାଇଥାନ୍ତି ବିଧାୟକମାନେ, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଲେଙ୍ଗାନାରେ 2,75,000 ଟଙ୍କା ଦରମା ପାଆନ୍ତି ବିଧାୟକମାନେ। ମହାରାଷ୍ଟ୍ରରେ 2,30,000 ଟଙ୍କା ଦରମା ପାଆନ୍ତି ବିଧାୟକମାନେ। କର୍ଣ୍ଣାଟକରେ 2,05,000 ଟଙ୍କା ଦରମା ପାଆନ୍ତି ବିଧାୟକମାନେ। ଝାଡ଼ଖଣ୍ଡରେ 2,05,000 ଟଙ୍କା ଦରମା ପାଆନ୍ତି ବିଧାୟକମାନେ। ମେଘାଳୟରେ 2,02,000 ଟଙ୍କା ଦରମା ପାଇଥାନ୍ତି ବିଧାୟକମାନେ। ଏ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ଏ ପ୍ରକାରର କଥା କୁହାଯାଉଛି ବିଧାୟକମାନଙ୍କ ଦ୍ୱାରା ଯେ ଅନ୍ୟ ରାଜ୍ୟର ବିଧାୟକମାନଙ୍କ ଦରମାକୁ ଆମେ ଦେଖି ଏବଂ ଦରଦାମ ବୃଦ୍ଧିକୁ ଦେଖି ଆମ ଦରମାକୁ ବୃଦ୍ଧି କରିବା ପାଇଁ ଆମେ ନିଜେ ଚେଷ୍ଟା କରୁଛୁ ବା ଏହାକୁ ନେଇ ବାଚସ୍ପତି ରୁଲିଂ ଆଣନ୍ତୁ ବୋଲି କୁହାଯାଇଛି। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିନେବାର ଆବଶ୍ୟକତା ରହିଛି। ଟିଭି ସ୍କ୍ରିନରେ ସେଇ ତଥ୍ୟ ଗୁଡ଼ିକ ମୁଁ ରଖିଦେବି। ବିଧାୟକଙ୍କ ଦରମାରେ ଏବେ ଓଡ଼ିଶା 19 ନମ୍ବରରେ ରହିଛି ବା ଓଡ଼ିଶା ତଳେ ରହିଛି। ପଞ୍ଜାବରେ 95,000 ଟଙ୍କା ପାଆନ୍ତି ଦରମା ବିଧାୟକମାନେ। ଦିଲ୍ଲୀରେ 90,000 ଟଙ୍କା ପାଆନ୍ତି। ପଶ୍ଚିମବଙ୍ଗରେ 81,800 ଟଙ୍କା ପାଇଥାନ୍ତି। ଏ ଦରମା ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖୁଛି, କାରଣ ଏମାନଙ୍କର ଦରମା ଓଡ଼ିଶାର ବିଧାୟକଙ୍କର ଦରମା ଠାରୁ କମ ଅଟେ। ଏବଂ ଯଦି ସାରା ରାଜ୍ୟର କଥା କହିବା, ଓଡ଼ିଶା 19 ନମ୍ବରରେ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ମୁଁ ଆଉ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି, ତାପରେ ମୁଁ ଅନ୍ୟ ତଥ୍ୟକୁ ଯିବି। ସେଇ ତଥ୍ୟ ହେଉଛି ଯେ ଯଦି ମୁଁ ଭାରତର କଥା କହିବି, ତେବେ ପୂର୍ବତନ ବିଧାୟକମାନେ କେତେ ଟଙ୍କା ପାଆନ୍ତି ତାହା ମଧ୍ୟ ଆପଣ ଜାଣିନେବା ଦରକାର। ଏହି ସମୟରେ ପୂର୍ବତନ ବିଧାୟକ ଓଡ଼ିଶାରେ ବର୍ତ୍ତମାନ 30,000 ଟଙ୍କା ପେନସନ ପାଉଛନ୍ତି। ଦାବି ରହିଛି ଓଡ଼ିଶାରେ ଯେ ସେମାନଙ୍କର ଦରମାକୁ 50,000ରୁ ବୃଦ୍ଧି କରାଯାଉ, ଔଷଧ ଖର୍ଚ୍ଚ 2,000ରୁ 10,000କୁ ବୃଦ୍ଧି ଦାବି କରାଯାଇଛି। ଏହି ସମୟରେ ପୂର୍ବତନ ବିଧାୟକମାନେ ଅତ୍ୟନ୍ତ କଷ୍ଟରେ ଚଳୁଛନ୍ତି ବୋଲି ଅନେକ ଏବେର ବିଧାୟକ ଦାବି କରିଛନ୍ତି ଏବଂ ପେନସନ ମଧ୍ୟ ବୃଦ୍ଧି କରାଯାଉ, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ଦାବି ସାମ୍ନାକୁ ଆସିଛି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଏବେ ଯେତିକି ବିଧାୟକ ରହିଛନ୍ତି ବିଧାନସଭାରେ, ସେମାନଙ୍କ ମଧ୍ୟରୁ ଯଦି ମୁଁ କହିବି 90 ଜଣ ବିଧାୟକଙ୍କର ଦରମା ଯେତେ ବି ହେଇଥାଉ ନା କାହିଁକି, ସେମାନଙ୍କର ସମ୍ପତ୍ତିର ମୂଲ୍ୟ 1 କୋଟିରୁ ଅଧିକ ବା କୋଟିପତି ବିଧାୟକଙ୍କ ସଂଖ୍ୟା 90 ଜଣ ରହିଛନ୍ତି ଏବେ ଆମର ବିଧାନସଭାରେ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆପଣ ଜାଣିନେବାର ଆବଶ୍ୟକତା ରହିଛି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଆମେ ଯେତେବେଳେ ଓଡ଼ିଶାର କଥା କହୁଛୁ ବା ଭାରତର କଥା କହୁଛୁ, ଭାରତରେ ଦରମା କଥା ବା ନିଜ ଦରମା ନିଜେ ଫିକ୍ସ କରିଥାନ୍ତି ବିଧାୟକମାନେ। ଗୋଟିଏ କମିଟି ବସିଥାଏ, ଯେଉଁ ସ୍ଥାନରେ ଅନ୍ୟ ଦଳର ଏବଂ ଶାସକ ଦଳର ନେତାମାନେ ବସିଥାନ୍ତି ଏବଂ ନିଜେ ଦରମା କେତେ ହେବା ଦରକାର ତାକୁ ନେଇ ସେମାନେ ନିଷ୍ପତ୍ତି ନେଇଥାନ୍ତି। କିନ୍ତୁ ଯଦି ଅଷ୍ଟ୍ରେଲିଆର କଥା କହିବା ବା ଭାରତ ବାହାରର କିଛି ଦେଶର କଥା କହିବା, ନେତାଙ୍କ ଦରମା କେମିତି ବଢେ ସେ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। କେତେ ଦରମା ବଢିବ ତାହା ନେତା ନିଷ୍ପତ୍ତି କରନ୍ତି ନାହିଁ। ଅଷ୍ଟ୍ରେଲିଆରେ ଗୋଟିଏ ସ୍ୱାଧୀନ ସଂସ୍ଥା ଏଥିପାଇଁ ରହିଥାଏ। ଏହି ସଂସ୍ଥା ଜଣେ ଜଜଙ୍କ ଅଧ୍ୟକ୍ଷତାରେ ବସିଥାଏ। ନେତାଙ୍କ ପ୍ରଦର୍ଶନ ଦେଖି ଟଙ୍କା ବଢାଯାଏ। ନେତା କେମିତି ପ୍ରଦର୍ଶନ କରୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି କି ନାହିଁ, ଲୋକମାନଙ୍କ ସାଥିରେ ଅଛନ୍ତି କି ନାହିଁ, ପାର୍ଲାମେଣ୍ଟରେ ବା ବିଧାନସଭାରେ ସେମାନଙ୍କର କ'ଣ ରହିଛି, ଯେଉଁ ଅନୁଭବ କ'ଣ ରହିଛି, ସେମାନେ କାମ କେମିତି କରନ୍ତି, ଏ ପ୍ରକାର କଥା ମଧ୍ୟ ଏଥିରେ ଚିନ୍ତା କରାଯାଏ। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ ମୁଁ ବିଧାୟକଙ୍କ ଦରମାର କଥା କହୁଛି, କେତେ ଦରମା ବଢିବ ତାକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଆମେ କିଛି ଜନତାଙ୍କ ପାଖରୁ ମଧ୍ୟ ବିଭିନ୍ନ ତଥ୍ୟ ନେବା ପାଇଁ ଚେଷ୍ଟା କରିଥିଲୁ, କାରଣ ଜନତା ମାନେ ହିଁ ସିଧାସଳଖ ଭାବରେ ନେତାଙ୍କୁ ବାଛିଥାନ୍ତି। ସେଇଥିପାଇଁ ଏହି ସମୟରେ ଗୋଟିଏ କଥା ମୁଁ ରଖିଦେବା ପାଇଁ ଚାହିଁବି ଯେ ଜନତା ଆଜି କ'ଣ ଭାବୁଛି, ଜନତା ଚାହୁଁଛି କି ନେତାଙ୍କର ଦରମା ବଢିବା ଦରକାର। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ନେତାଙ୍କର ଦରମା ବାବଦରେ, ସେ ସବୁ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶର ଯାହା ଆର୍ଥିକ ସ୍ଥିତି ରହିଛି, ତାହା ବିଧାୟକମାନଙ୍କର ଦରମା ବୃଦ୍ଧି ହେବା ସପକ୍ଷରେ ନାହିଁ। ବର୍ତ୍ତମାନକୁ ସେ ସମୟ, ସେ ମାହୋଲ ଆସିନାହିଁ। ଦ୍ୱିତୀୟରେ, ଯେଉଁ ସରକାରୀ କର୍ମଚାରୀମାନେ 2001/1/2006 ମସିହା ଠାରୁ ଚାକିରି କରି ଆସୁଛନ୍ତି, ସେମାନଙ୍କର ପେନ୍ସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଇନି ଏବଂ ସେମାନଙ୍କର ମହଙ୍ଗା ଭତ୍ତା ଠିକ୍ ଭାବରେ ଯାହା ମିଳିବା କଥା ସେତିକି ଅନୁଯାୟୀ ମିଳୁନି। କିଛି କର୍ମଚାରୀଙ୍କ ଦରମା ବହୁତ କମ୍ ରହିଛି। ସେମାନେ କେମିତି ପରିବାର ଚଳାଇବେ, ସେ ବିଷୟ ସରକାର ଚିନ୍ତା କରନ୍ତୁ ଏବଂ ସେମାନଙ୍କର ପେନ୍ସନ୍ ଲାଗୁ କରାଯାଉ, ତାହେଲେ ଭଲ ହୁଅନ୍ତା।
ତାଙ୍କର ତ ଆହୁରି ଲୋଭ ଲାଗୁଛି। ମୁଁ ଶୁଣିତେ ପାଉଛି ଲକ୍ଷେ ଟଙ୍କା ପାଉଛନ୍ତି, ଆହୁରି ବି ଲୋଭ କରୁଛନ୍ତି ନା, ଆହୁରି ତାଙ୍କର ଚାକିରି ସରିଗଲେ ପୁଣି ଆହୁରି ଭତ୍ତା ହିସାବରେ 50,000 ଟଙ୍କା ପାଇବେ। ତାହେଲେ ତାଙ୍କର ବଢ଼ଉଛନ୍ତି ଯଦି ଆମର ବି କିଛି ବଢ଼େଇ ଦେଉନ୍ତି। 500 ଟଙ୍କା ଆମେ ଭତ୍ତା ପାଉଛେ, ସେଥିରେ ଆମେ କ'ଣ କରିବା? ଆମର ତ କିଛି କୁଳଉନି ନା। ବୁଢ଼ାବୁଢ଼ୀ ହେଲେନି, ଦେହ ସରିପା ଅଛି, ଟିକେ ମେଡ଼ିସିନ ଆଣିବା, ସେତିକି ବି ତ ଆମେ ତ କୁଳଉନି। ଆମର ବି ତାହେଲେ ବଢ଼େଇ ଦଉନ୍ତି।
ଯେଉଁ ବିଧାୟକମାନଙ୍କର ଯେଉଁ ଦରମା ବଢ଼ାଇବା କଥା ଉଠୁଛି ବିଭିନ୍ନ ସମୟରେ, ଏଇଟା ତ ମୁଁ ଦୃଢ଼ ଭାବରେ ଜଣେ ସଚେତନ ନାଗରିକ ହିସାବରେ ମୁଁ ନିନ୍ଦା କରିବି। କାହିଁକି ବିଧାୟକମାନେ ସଫିସିଏଣ୍ଟ ଆଲାଉନ୍ସ ପାଉଛନ୍ତି ଏବଂ ଦରମା ପାଉଛନ୍ତି ଏବଂ ତାପରେ ସେମାନେ ପେନ୍ସନ୍ ବି ପାଉଛନ୍ତି, ତ ସେମାନଙ୍କର ଆହୁରି ଯେଉଁ ଦରମା ବଢ଼ିବା କଥା କାହିଁକି? ଏଇଟା କେବେ ବି ହେବା କଥା ନୁହେଁ। ଏଇଟା ବରଂ ଟୋଟାଲି କଟିବା କଥା। ସେମାନେ ଦେଶ ସେବା ପାଇଁ ଅଛନ୍ତି, ରାଜ୍ୟର ସେବା ପାଇଁ, ଲୋକଙ୍କ ସେବା ପାଇଁ ଅଛନ୍ତି। ସେମାନେ ଯଦି ପର୍ଯ୍ୟାପ୍ତ ଦରମା ନେବେ, ଏତେ ମାନେ ଯଦି ପଇସା ପାଇବେ, ସବୁ ସୁବିଧା ପାଇବେ, ତାହେଲେ ତ ବହୁତ ଲୋକ ଅଛନ୍ତି ଯେଉଁ ଅସୁବିଧାରେ ଅଛନ୍ତି, ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ କ'ଣ କରିବେ? ସେମିତି ନାହିଁ, ଏମାନଙ୍କର ଟୋଟାଲି କଟିବା ଦରକାର। ଏମାନଙ୍କୁ କେବେ ବି ଦରମା ଏବଂ ପେନ୍ସନ୍ ଏମାନଙ୍କୁ ବରଂ ଦରମା ବି ଏମାନଙ୍କୁ ହାଫ୍ କରିଦିଆଯିବା ଦରକାର।
ଅଧିକ ଆଲୋଚନା ପାଇଁ ଆମ ସହିତ ବିଜେପି ବିଧାୟିକା, ବରିଷ୍ଠ ବିଧାୟିକା କୁସୁମ ଟେଟେ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଆଜି ଆମେ ବିଧାନସଭା ଦେଖୁଥିଲୁ ମ୍ୟାଡାମ, ବରିଷ୍ଠ ନେତା ନରସିଂହ ମିଶ୍ର, ଭାରତୀୟ ଜନତା ପାର୍ଟିର ନେତା ଏବଂ ବିଜୁ ଜନତା ଦଳର ନେତା କହୁଥିଲେ ଯେ ବିଧାୟକମାନଙ୍କର ଦରମା ଅଣ୍ଟୁନି, ତାଙ୍କ ଦରମା ବଢିବା ଦରକାର। ମ୍ୟାଡାମ, ସତରେ କଣ ଆପଣ ଭାବନ୍ତି ଯେ ବିଧାୟକମାନଙ୍କର, ବିଧାୟିକା ମାନଙ୍କର ଦରମା ବଢିଯିବା ଦରକାର ଆହୁରି?
ଦେଖନ୍ତୁ, ଏଠି ବିଧାୟକମାନଙ୍କର ଯେତିକି ଖର୍ଚ୍ଚ ରହିଛି, ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଛୁ, ସେ ଜାଗାରେ ଆମର ତେଲ ଖର୍ଚ୍ଚ ହେଉଛି। ତାପରେ ଯେଉଁ ଜାଗାରେ ଆମେ ଯାଉଛୁ, ସେଠି କିଛି ଜନସାଧାରଣ ଥାନ୍ତି, ତାଙ୍କୁ କିଛି ଦେବାକୁ ମଧ୍ୟ ପଡ଼ିଥାଏ। ଚାୟ ପାଣି ପିଇବେ କହି ଘରକୁ ମଧ୍ୟ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମକୁ ଚା ପାଣି ଦେବାକୁ ପଡ଼ୁଛି ତାଙ୍କୁ। କିଏ ତ ଅସହାୟ ଲୋକ ବି ଆସୁଛନ୍ତି, ତାଙ୍କୁ ଗାଡ଼ି ଖର୍ଚ୍ଚ ବି ଆମେ ଦେଉଛୁ। କିଏ ହସ୍ପିଟାଲ ପାଇଁ ବି ଆସୁଛନ୍ତି, କିଏ ବାହାଘର ପାଇଁ ବି ଆସୁଛନ୍ତି, ତ କିଏ କିଛି କାରଣବଶତଃ ମଧ୍ୟ ସେମାନେ ସାହାଯ୍ୟ ମଧ୍ୟ ମାଗିବାକୁ ଘର ବି ଆସୁଛନ୍ତି ଏବଂ ଆପ୍ଲିକେସନ ମଧ୍ୟ ଲେଖିକି ପଠାଉଛନ୍ତି। ତା ସାଙ୍ଗରେ ଆହୁରି ରହିଲା ଆଜ୍ଞା, ସବୁଦିନ ଆମେ 10ଟା 15ଟା ଖଣ୍ଡେ ଆମେ କୀର୍ତ୍ତନ ଭାଗବତ ଆଟେଣ୍ଡ କରୁଛୁ।
ତାପରେ ସେଠି ରହିଲା ଯୋଉଟା କି ଖେଳକୁଦ ଅଛି, କ୍ରିକେଟ ରହିଲା, ଫୁଟବଲ ରହିଲା, ହକି ରହିଲା, ଆପଣଙ୍କର ଭଲିବଲ ରହିଲା, A to Z ଯୋଉ ଖେଳ ରହୁଛି ସେଠି ଆଜ୍ଞା ଲୋକେ ଜନସାଧାରଣ, ସେଇ ଜନସାଧାରଣ ହିଁ ଯିଏକି ଆମକୁ ଭୋଟ ଦେଇଛନ୍ତି, ଆମକୁ ତାଙ୍କର ପ୍ରତିନିଧି ଦେଇଛନ୍ତି, ସେ ତାଙ୍କୁ ହିଁ ଆମେ ଦଉଛୁ। ଆମେ ଆମର ପେଟ ପାଇଁ ଆମେ କହୁନୁ, ସେ ତାଙ୍କୁ ହିଁ ଆମକୁ ଦେବାକୁ ପଡୁଛି।
ମ୍ୟାଡାମ, ଆପଣ ଯୋଉ ସବୁ କାର୍ଯ୍ୟକ୍ରମକୁ ଯାଆନ୍ତି, ଦରମା ଯେତିକି ଟଙ୍କା ପାଆନ୍ତି, ସେଇ ଟଙ୍କାରୁ କଣ ସେମାନଙ୍କୁ ଟଙ୍କା ଦିଅନ୍ତି ଆପଣ?
ମିନିମମ୍ ଦଶ ହଜାର ଟଙ୍କା ତାଙ୍କର ଆଶା ରହୁଛି। ତ ସେ ଶୁଣନ୍ତୁ, ନିଶ୍ଚୟ, ଆଉ କୋଉଠୁ ଦେବୁ ଆଜ୍ଞା? ଦେଖନ୍ତୁ, ସେଇ ଲକ୍ଷେ ଟଙ୍କା ଯୋଉ କହୁଛନ୍ତି, ସେଠି ଦରମାରେ ଆମର ମାତ୍ର 35,000 ଟଙ୍କା ଆଜ୍ଞା। ସେଠି ରହିଲା ଆମର କୁକମ୍ୟାନର ଅଛି, ଆମର ସେଇ ଦରମାରେ ହିଁ ଆମର ଗାର୍ଡେନମ୍ୟାନର ଅଛି, ସେଇ ଲକ୍ଷେ ଟଙ୍କାରେ ଆମର ଡ୍ରାଇଭରର ଅଛି, ଏଇ ପ୍ରକାର ଅଛି। ସେଟା ଖାଲି MLA ମାନଙ୍କୁ ଦିଆ ହଉନାହିଁ। ତାପରେ ସେଠି ମେଡିସିନ ଖର୍ଚ୍ଚ ଅଛି, ଏଇ ପ୍ରକାର ଅଛି। ଏମିତି ନୁହଁ ଯେ ଆମେ MLA କୁ ଗୋଟେ ଲକ୍ଷ ଟଙ୍କା ଦିଆଯାଉଛି। ଆମର ମାତ୍ର 35,000 ଟଙ୍କା ଆଜ୍ଞା, ଦରମା ମାତ୍ର 35,000 ଟଙ୍କା। ଲୋକେ ଲକ୍ଷ ଶୁଣିଦେଲା ବେଳକୁ ମାନେ ଭାବୁଛନ୍ତି ପୁରା ଲକ୍ଷ ପାଉଛନ୍ତି। ନାଇଁ, ଆପଣ ଦେଖି ପକେଇବେ, ଆପଣ ମାଗିଦେବେ। ଆମର ଯୋଉ ଅଛି ତା ଭିତରେ ଭତ୍ତା ରହିଲା। ଆଉ ଯୋଉଟା ଭତ୍ତାର କଥା ପଡ଼ିଲା, ଏକ୍ସ MLA ମାନେ ଅଛନ୍ତି ବହୁତ, ମାନେ କିଏ ପେସେଣ୍ଟ ହେଇକି ଅଛନ୍ତି, କିଏ ବୃଦ୍ଧ ବି ଅଛନ୍ତି, ତ ଏମିତି ତାଙ୍କ ପାଇଁ ମେଡିସିନ ପାଇଁ ବି ଖର୍ଚ୍ଚ ହେବାକୁ ପଡୁଛି, ତାଙ୍କୁ ଜଣକୁ ଭରସା କରିବାକୁ ପଡୁଛି।
ମ୍ୟାଡାମ, ଆପଣ ଜଣେ ନେତ୍ରୀ ଅଟନ୍ତି ନିହାତି ଭାବରେ।
ଏ ପ୍ରକାର ତାଙ୍କୁ ବହୁତ ଅସୁବିଧା ସେମାନେ ଭୋଗୁଛନ୍ତି।
ଜନତାଙ୍କୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ଜନତା ଭାବନ୍ତି ଯେ ନେତା ସବୁବେଳେ ଧନୀ, ନେତାଙ୍କ ପାଖରେ କୋଟି କୋଟି ଟଙ୍କା ଥାଏ। ଥରେ ଜଣେ ବିଧାୟକ ବା ବିଧାୟିକା ହେଇଗଲେ ସେ ତାଙ୍କ ପକେଟରେ ବହୁତ ଟଙ୍କା ରଖିଦିଅନ୍ତି ନିଜର ପୁରୁଷ ପୁରୁଷ ପାଇଁ। ଏ କଥା କଣ ମିଛ କି? ଆମେ ଯେତେବେଳେ ADR report ଦେଖୁଛୁ, ଅନେକ ନେତା କୋଟିପତି ଦେଖାଉଛନ୍ତି।
ଦେଖନ୍ତି।
ତ ସେମାନଙ୍କର ଦରମା ବହୁତ ବଢିଯିବା ଦରକାର ବୋଲି ଆପଣ ଭାବନ୍ତି କି?
ଆଜ୍ଞା, ସମସ୍ତଙ୍କର ଲୋନ ଅଛି ଆଜ୍ଞା, କାହାରି ପାଖରେ ସେମିତିଆ ଟଙ୍କା ନଥାଏ। ଯିଏ ବି କରିଛି ତାଙ୍କର ଲୋନ ଚାଲିଛି। ଆପଣମାନେ ଲୋନ ସମସ୍ତଙ୍କର ଦେଖେ, ମୋର ତ ନିଜର ମୋର ଲୋନ ଚାଲିଛି। ମୁଁ କୌଣସି ଜାଗାରେ ମୋର ଆକାଉଣ୍ଟରେ କୋଟି ଅଛି ନା ଲକ୍ଷ ଅଛି, ତ ସେଇ ପ୍ରକାର ହୋଇଥାଏ। ଲୋକେ କହୁଛନ୍ତି, କିନ୍ତୁ ଆମେ ସେଇ ଲୋକଙ୍କ ପାଇଁ ହିଁ ଆମେ କାମ କରୁଛୁ। ଯୋଉଠି ବି ଗଲେ ମୋର ରହିଲା, ମୋର ନିଜର ସୁନ୍ଦରଗଡ଼ ସଦର ନିର୍ବାଚନଟା ମୁଁ କହୁଛି, ଡେଲି ମୋର ଗାଡ଼ି 200 କିଲୋମିଟର ରନିଂ ହେଉଛି। ତ ସେ ଗାଡ଼ିରେ ଯଦି ମୁଁ ନ ଯାଏ, ତାହେଲେ ମୁଁ ଗୋଟେ ଜାଗା 100 କିଲୋମିଟର ମୋର ହେମଗିର ଏରିଆ ଆସେ, ଗୋଟେ ବ୍ଲକ ଛତିଶଗଡ଼ ବର୍ଡର ଲାଗିଛି। ଏପଟେ ଆମର ମୋର ନିର୍ବାଚନଟା ରହିଛି ସମ୍ବଲପୁର ବର୍ଡର ଲାଗିଛି। ତ ସେତିକି ଡିଷ୍ଟାନ୍ସରେ ଜଣେ
ମ୍ୟାଡାମ, ଆପଣ ଯେତେ ସବୁ କାର୍ଯ୍ୟକ୍ରମର କଥା କହିଲେଣି, ଆପଣଙ୍କୁ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦରମା ଦେଲେ ବି ତ ଅଣ୍ଟିବନି।
ମାନେ ପାରିବ କି?
ତାହେଲେ ଆପଣ କେମିତି ଫିକ୍ସ କରିବେ ଯେ କେତେ ଟଙ୍କା ପାଇଲେ ଆପଣ ଏ ସବୁ କାର୍ଯ୍ୟକ୍ରମକୁ ପଇସା ଦେଇପାରିବେ, ଆପଣଙ୍କର ପେଟ୍ରୋଲ ଖର୍ଚ୍ଚ ବାହାରି ପାରିବ, ଆପଣଙ୍କ ଘର ଖର୍ଚ୍ଚ ବାହାରି ପାରିବ, ଆପଣଙ୍କର ଗାର୍ଡେନ ଖର୍ଚ୍ଚ ବାହାରି ପାରିବ?
ନା, ସେଟା ତ ସରକାର ନିଷ୍ପତ୍ତି ନେବେ। ଆମେ ସରକାରକୁ ଜଣେଇ ଦେଇଛୁ ଯେ MLA ମାନଙ୍କର ମଧ୍ୟ ଏଇ ପ୍ରକାର ଅସୁବିଧା ହେଉଛି, ଯୋଉଟା କି ସବୁ ଦରଦାମ ବଢିଥିବାର ଦ୍ୱାରା MLA ମାନଙ୍କୁ ବି ଏଇ ପ୍ରକାର ମାନେ ପ୍ରେସର ହେଉଛି। ତ ଜନସାଧାରଣ ବି ଯାହା କହୁଛନ୍ତି, ସମସ୍ତଙ୍କର ଭତ୍ତା ବଢିବା କଥା କିମ୍ବା ଯାହା ବି ଦରମା ଅଛି ସମସ୍ତଙ୍କର ବଢିବା କଥା। ଆମେ ଭତ୍ତାର ଯୋଉ 500 କହୁଛନ୍ତି, ଆମେ 3000 ଟଙ୍କା ଡିମାଣ୍ଡ ରଖିଛୁ ସରକାର ପାଖରେ, କିନ୍ତୁ ଏବେ ଯାଏ ତାକୁ ଲାଗୁ କରିନାହାନ୍ତି।
ମ୍ୟାଡାମ, ଭାରତୀୟ ଜନତା ପାର୍ଟି ଶାସନ କରୁଥିବା ରାଜ୍ୟମାନଙ୍କରେ ମଧ୍ୟ ଭତ୍ତା ଏତେ ଅଧିକ ନୁହେଁ।
ତ ନିଶ୍ଚୟ ସେ ପ୍ରକାର ଆମେ ଆମ ପାଇଁ ଖାଲି ଆମେ କହୁନୁ, ଆମେ ଜନସାଧାରଣଙ୍କ ପାଇଁ ମଧ୍ୟ ଆମେ କହିଛୁ।
ଆପଣ ଓଡ଼ିଶାରେ 3000 ଦାବି କରୁଥାଇ ପାରନ୍ତି। ଉତ୍ତରପ୍ରଦେଶର କଥା ଦେଖନ୍ତୁ, ଉତ୍ତରାଖଣ୍ଡର କଥା ଦେଖନ୍ତୁ, ସେଇ ସ୍ଥାନରେ ଭତ୍ତା ସବୁ କମ କମ। ମ୍ୟାଡାମ, ଏଇ ସମୟରେ ସାଧାରଣ ଜନତା ଗୋଟିଏ ଭଲ ରକମର ଭତ୍ତା ପାଇବା କଥା ବୋଲି ଆପଣ ଭାବନ୍ତି କି ନାହିଁ? ଏହାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ଗୋଟେ ଚେଷ୍ଟା କରିବା କଥା କି ନାହିଁ? ଯଦି ବିଧାୟକଙ୍କ ଦରମା ବଢିବ, ତାହେଲେ ସାଧାରଣ ଜନତାଙ୍କ ଭତ୍ତା କାହିଁକି ବଢିବନି?
ନିଶ୍ଚୟ ବଢିବା କଥା। ଆମେ ସେଇଆ ବି ଦାବି ରଖିଛୁ, ସମସ୍ତଙ୍କର ଭତ୍ତା ବଢୁ କିମ୍ବା ଯୋଉ ଦରମା ଅଛି ତାଙ୍କର ମାସିକିଆ ସେଇଆ ବି ବଢାଯାଉ। କାହିଁକି ନା ସବୁ ଜିନିଷ ତେଲଠୁ ନେଇକି ଖାଉଟି ଜିନିଷ ମଧ୍ୟ ସବୁ ଜିନିଷ ଦର ବଢିଛି। ତ ସେଇ ହିସାବରେ ଗୋଟେ ଜନସାଧାରଣ କିମ୍ବା ଜଣେ ବ୍ୟକ୍ତି ବଞ୍ଚିବାର ଅସମ୍ଭବ।
ତ ସେଥିପାଇଁ ସମସ୍ତଙ୍କର ବଢାଯାଉ।
ମ୍ୟାଡାମ, ମୁଁ ଯୋଉ ପ୍ରଶ୍ନଟି ପଚାରୁଛି, ବୋଧହୁଏ ପ୍ରାକ୍ଟିକାଲି ଭୁଲ ହେଇପାରେ ଏ ପ୍ରଶ୍ନଟି, କିନ୍ତୁ ମୋ ମନରେ ଏ ପ୍ରଶ୍ନ ଆସୁଛି, ଯେଉଁ ବିଧାୟକଙ୍କର ନିଡ୍ ରହିଛି, ଯେଉଁ ବିଧାୟକ ମାନେ ପୂର୍ବତନ ବିଧାୟକ ହେଇଯାଇଛନ୍ତି, ପେନସନ ପାଉଛନ୍ତି, ସେମାନଙ୍କର ଅବସ୍ଥା ଦେଖି ଟଙ୍କା ବଢିବା ଦରକାର ନା ଯେତେ ବିଧାୟକ ଅଛନ୍ତି, ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ଦରମା ବଢିବା ଦରକାର ବୋଲି ଆପଣ ବ୍ୟକ୍ତିଗତ ଭାବରେ ଭାବନ୍ତି?
ଏହା ନୁହଁ ଯେ କି ଆମରଟା କି ତାଙ୍କରଟା ଖାଲି ବଢୁ। ନାଇଁ, ଆମେ ତ ପ୍ରଥମେ ସେଇ ଯୋଉ ଏକ୍ସ ଏମଏଲଏ ଅଛନ୍ତି ଯେ କି ତାଙ୍କ ପାଇଁ ହିଁ ଆମେ ପ୍ରଥମେ କହିଥିଲୁ, କାହିଁକି ନା ସେମାନେ ବାରମ୍ବାର ଆମମାନଙ୍କୁ ବି କହିଛନ୍ତି ଯେ ଦେଖନ୍ତୁ, ମୋର ଔଷଧର ଖର୍ଚ୍ଚ ହଉନାହିଁ, କିଏ କିଏ ବହୁତ ଔଷଧ ଖାଉଛନ୍ତି, ହେଭି ଡୋଜର ଅଧିକ ଦାମ ହୋଇଥିବା, ରେଟ୍ ହେଇଥିବା ସେମିତିଆ ବି ଔଷଧ ଖାଉଛନ୍ତି। ତ ତାଙ୍କୁ ସେଇ 5000 ଅଛି, ସେ 5000ରେ ଅଣ୍ଟୁନି ମାସକରେ କହିକି ସେମାନେ ଆମକୁ ବି ଗୁହାରି କରିଥିଲେ। ତ ଆମେ ବି ସେଇଆ ଦାବି ରଖିଛୁ ଯେ ନିଶ୍ଚୟ ସେଟା ସତ କଥା।
ମ୍ୟାଡାମ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ବହୁତ ଜଣ ସେମିତିଆ ପେସେଣ୍ଟ ହେଇକି ରହିଛନ୍ତି।
ଆପଣ ସୁନ୍ଦରଗଡ଼ରେ ଅନେକ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିଛନ୍ତି। ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣମାନେ କେତେ ଦରମା ପାଇଲେ ଠିକ ହବ ବୋଲି ଆପଣ ଭାବନ୍ତି? ଏ ପ୍ରଶ୍ନ ଭୁଲ ହେଇପାରେ, କିନ୍ତୁ ଆପଣ ଭାବନ୍ତି ଜଣେ ବିଧାୟିକା ହିସାବରେ ମୁଁ ଏତିକି ଟଙ୍କା ଘରକୁ ଡ୍ର କରିକି ନବା ଦରକାର, କେତେ ଟଙ୍କା ଭାବନ୍ତି ମ୍ୟାଡାମ?
ନା, ମୁଁ କେବେ ଭାବି ନାହିଁ, କିନ୍ତୁ ଯେତିକି ବି ମିଳିବ ସେଟା ମୁଁ ଯେତିକି ଦରମା ଆସେ ମୋର ପାଖରେ ସେଟା ମୁଁ ଦେଖନ୍ତୁ, ସେତେବେଳେ ଆମର କୋଭିଡ ସମୟରେ ମୁଁ ପିଏମ କେୟାର ଫଣ୍ଡରେ ମଧ୍ୟ ମୁଁ ମୋର ଦାନ ଦେଇଥିଲି। ଏଠି ଆମର ଓଡ଼ିଶା ସରକାରକୁ ମଧ୍ୟ ମୋର ଫଣ୍ଡକୁ ମୁଁ ଦାନ ଦେଇଥିଲି। ଆଉ ମୁଁ ସେମିତିଆ କେବେ ବି ମୋର ମନରେ ଭାବନା ନାହିଁ ଯେ ମୁଁ ଏକା ନେବି। ସେଇଆ ସେଇ ଜନସାଧାରଣଙ୍କ ପାଇଁ ହିଁ ଲାଗିବ, କାହିଁକି ନା ସେମାନେ ଯେତେବେଳେ ଆମ ପାଖରେ ଆସୁଛନ୍ତି, ଆମକୁ ମଧ୍ୟ ଖରାପ ଲାଗେ ଯେ ଜଣେ ଅସହାୟ ଥାଆନ୍ତି, ସେମାନଙ୍କୁ ଖାଲି ହାତରେ ପଠେଇବା ଖରାପ ଲାଗେ। ତ କିଛି ସେଠି ଗରିବ ଦୁଃଖୀର ଛୋଟ ଛୋଟ ପିଲାମାନଙ୍କୁ ବି ନେଇକି ଆସନ୍ତି, ତାଙ୍କର କିଛି ପ୍ରୋବ୍ଲେମ
ଲୋକଙ୍କୁ ଦେବା ପାଇଁ ଆପଣଙ୍କର ଦରମା ବଢୁ ବୋଲି ଆପଣମାନେ ଭାବୁଛନ୍ତି, କିନ୍ତୁ ଏଇ ସମୟରେ ଜନତାଙ୍କର ବି କିଛି କ୍ଷୋଭ ରହିଛି।
ମୁଁ ଦେବା ପାଇଁ ଚେଷ୍ଟା କରିଥାଏ।
ଦରମା ବିଧାୟକଙ୍କ ବି ବଢିବା ଦରକାର, ଠିକ ଅଛି, ଆମେ ବି ମାନୁଛୁ ବଢିବା ଦରକାର, ଦରଦାମ ବଢିଲାଣି, କିନ୍ତୁ ଯେଉଁ ଜନତା ଗରିବ ଅଛନ୍ତି, ଭତ୍ତା କମ ପାଉଛନ୍ତି, ସେମାନଙ୍କର ଭତ୍ତା ବି ବଢିବା ଦରକାର। ଏ ପ୍ରକାର କଥା ବି ଆମେ କହିବୁ। ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମକୁ ସମୟ ଦେଲେ ଏବଂ ଆପଣଙ୍କର ସମସ୍ତ ମନର କଥା ଆମକୁ କହିଲେ। ଆମ ସହିତ ବିଧାୟିକା ଯୋଡ଼ି ଯାଇଥିଲେ କୁସୁମ ଟେଟେ, ଯିଏକି ଦରମା ବିଷୟରେ ଆମ ସହିତ ଆଲୋଚନା କରୁଥିଲେ।